ଟ୍ରମ୍ପଙ୍କୁ ବଞ୍ଚାଇ ଦେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଏହା କହିଛନ୍ତି ଇସ୍କନର ଜଣେ ମୁଖପାତ୍ର ରାଧାରମଣ ଦାସ। 48 ବର୍ଷ ପୂର୍ବରୁ ଟ୍ରମ୍ପ ନ୍ୟୁୟର୍କରେ ହୋଇଥିବା ଜଗନ୍ନାଥଙ୍କର ଏକ ରଥଯାତ୍ରା ସମୟରେ ଭକ୍ତଙ୍କୁ ସହାୟତା କରିଥିଲେ। ତେଣୁ ଏହାର ପ୍ରତିଦାନ ସ୍ୱରୂପ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ରକ୍ଷା କରିଛନ୍ତି ବୋଲି ରାଧାରମଣ ଦାସ କହିଛନ୍ତି। ଏବେ ପୁଣି ପ୍ରଭୁଙ୍କର ରଥଯାତ୍ରା ଉତ୍ସବ ଚାଲିଛି। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଥିବାରୁ ଟ୍ରମ୍ପଙ୍କ ଜୀବନ ନେବାକୁ ହୋଇଥିବା ଉଦ୍ୟମ ବିଫଳ ହୋଇଛି ବୋଲି ସେ କହିଛନ୍ତି। ତେବେ ସୂଚନା ଥାଉ କି, ପେନ୍ସିଲଭାନିଆ ବଟଲରରେ ପୂର୍ବତନ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରାଲିରେ ଗୁଳିକାଣ୍ଡରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଟ୍ରମ୍ପଙ୍କର ଡାହାଣ କାନ ଉପରେ ଗୁଳି ବାଜି ବାହାରି ଯାଇଥିଲା। ଗତ ଶନିବାର ଦିନ ଟ୍ରମ୍ପଙ୍କର ଜୀବନ ନେବାକୁ ପ୍ରୟାସ କରିଥିବା ଆକ୍ରମଣକାରୀର ପରିଚୟ 20 ବର୍ଷୀୟ ଥମାସ ମାଥ୍ୟୁ କ୍ରୁକ୍ସ ଭାବେ ହୋଇଛି। ବେଥେଲ ପାର୍କ, ପେନ୍ସିଲଭାନିଆର ଥମାସ ପିଟ୍ସବର୍ଗର ଠିକ୍ ବାହାରେ ବଟଲରରେ ଏକ ଆଉଟଡୋର ରାଲିରେ ଗୁଳି ଚଳାଇଥିଲେ। ଘଟଣାସ୍ଥଳରୁ ଏକ AR-15 semi automatic rifle ଜବତ ହୋଇଛି। ଏହା ଜରିଆରେ ଟ୍ରମ୍ପଙ୍କ ରାଲିରେ ଗୁଳିମାଡ଼ ହୋଇଥିଲା। ସୂଚନା ଅନୁଯାୟୀ, ଥମାସକୁ ବଟଲର ଫାର୍ମ ଶୋ ଗ୍ରାଉଣ୍ଡରେ ମଞ୍ଚରୁ 130 ଗଜରୁ ଅଧିକ ଦୂର ଏକ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର ଛାତରେ ଦେଖାଯାଇଥିଲା। ବନ୍ଧୁକଧାରୀ ଟ୍ରମ୍ପଙ୍କ ଭାଷଣ ଦେବା ସ୍ଥଳରୁ 120 ମିଟର ଦୂରରେ ଥିବା ଏକ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀର ଛାତରେ ଠିଆ ହୋଇଥିଲା। ସେ ସେଠାରେ ଟ୍ରମ୍ପଙ୍କୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲା। ତେବେ ୟୁଏସ୍ ସିକ୍ରେଟ ସର୍ଭିସ ଏଜେଣ୍ଟ କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। Bureau report, K news Odisha.